ଦିଗପହଣ୍ଡି ଆସ୍କା ମୁଖ୍ୟ ରାସ୍ତାର ମାତ୍ର 7 କିଲୋମିଟର ଦୂରରେ ପଡ଼େ ଗୋଲା ଚୁଡ଼ଙ୍ଗପୁର। ସେହି ଗ୍ରାମର ସିମାଞ୍ଚଳ ବାଡତ୍ୟା ପିଲାଟି ଦିନରୁ ପାଠପଢ଼ା ସାଙ୍ଗକୁ ନିଜର ମୌଳିକ ବୃତ୍ତିକୁ ଆପଣାଇଥିଲେ। ବାପାଙ୍କ ସହ ପରିବା ବାଡ଼ରେ ମଧ୍ୟ କାମ କରୁଥିଲେ। କିନ୍ତୁ ସମୟର କରାଳ ଚକ୍ରରେ ଆସ୍ତେ ଆସ୍ତେ ପରିବାର ନିୟୋଜିତ ପ୍ରତିପୋଷଣରେ ଅଭାବ ହେବାରୁ ନିଜ ଗ୍ରାମର ଏକ ପଥର ଖାଦନରେ କାମ କରିଆସୁଥିଲେ। ଏହିଭଳି କିଛି ବର୍ଷ କାର୍ଯ୍ୟରତ ଅବସ୍ଥାରେ ତାଙ୍କୁ ଏକ ଅଜଣା ରୋଗ ଘୋଟି ଆସିଥିଲା। ବାରମ୍ବାର ପେଟରେ ଯନ୍ତ୍ରଣା ଅନୁଭବ ହେବାରୁ ସେ କେତେକ ଜାଗାରୁ ଔଷଧ ମଧ୍ୟ ବ୍ୟବହାର କରିଥିଲେ। କିନ୍ତୁ ଫଳସ୍ୱରୂପ ଆହୁରି ଅଧିକରୁ ଅଧିକ ରୋଗରେ ପଡ଼ିବାର ଡର, କାଳେ ଜୀବନ ଚାଲିଯିବ। ତେଣୁ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଡାକ୍ତର NTR Employees Health Scheme EHS ଏବଂ Working Journalist Health Scheme WJHS ମେଡିକାଲରେ ଚିକିତ୍ସା ହେଉଥିଲେ। କିନ୍ତୁ ସେଠାରେ ନିଜର ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ଦେଖାଯାଇନଥିଲା। କିନ୍ତୁ ସେଠାରେ 2 ଲକ୍ଷରୁ ଅଧିକ ଟଙ୍କା ବ୍ୟୟ ପରେ ହତାଶ ହୋଇ ଫେରିଥିଲେ ସିମାଞ୍ଚଳ।
ତମର ପରିଚୟ କ'ଣ ବାବୁ?
ସିମାଞ୍ଚଳ ବାଡତ୍ୟା, ଗ୍ରାମ ଚୁଡ଼ଙ୍ଗପୁର। ବାପା ଅଭିମନ୍ୟୁ ବାଡତ୍ୟା।
ଆଚ୍ଛା, ତମେ ଏମିତି ହଠାତ୍ କେମିତି ଜାଣିଲ ତମେ ଯେ ତମର କିଡନି ଫେଲୁର ଅଛି ବୋଲି? କୋଉଠି ଦେଖେଇଥିଲ କ'ଣ?
ଫାଷ୍ଟ ଆନ୍ଧ୍ରା ଦେଖେଇଲୁ, ତାପରେ ଆନ୍ଧ୍ରା ନ କମିବା ତ ବ୍ରହ୍ମପୁର ଅମିତରେ ଦେଖେଇଲୁ। ସେଇଠି ବି କମିଲାନି। ଲାଷ୍ଟ ଜଣେ ମୋତେ ଜଣେ ଆଡ୍ରେସ୍ ଦେଲା କଟକ ଯାଅ। କଟକ ଦେଖେଇଲୁ, ସିଏ କହିଲା ନା ଦୁଇଟା ଯାକ ତମର କିଡନି ଫେଲର ହେବାକୁ ପଡ଼ିଲା।
ଫେଲୁର ହେବାକୁ ଗଲାଣି, କିନ୍ତୁ କନଫିଡେନ୍ସ ଅଛ କି ନାହିଁ? ସେ ଡକ୍ଟର କନଫର୍ମ କହିଲା ଯେ ଫେଲୁର ହେଲାଣି?
ହଁ, ଦୁଇଟା ଯାକ ଫେଲର। ଡକ୍ଟର ଏବେ ବି ପହରଦିନ ଯାଇଥିଲି, କହିଲା ଯେ ତମର ଆଉ ବଞ୍ଚିବାର ଚାନ୍ସ ନାହିଁ।
ଆଚ୍ଛା, ଆଉ ତମେ ବର୍ତ୍ତମାନ କ'ଣ ତମକୁ ପଇସା ପତ୍ରର ଅଭାବ ନା କ'ଣ? ତମେ କେମିତି ଟ୍ରିଟମେଣ୍ଟ କରିବ, ଚିକିତ୍ସା କରିବ କେମିତି?
ବର୍ତ୍ତମାନ ମୋ ପାଖରେ ପଇସା ଅଭାବ, ମୁଁ କ'ଣ କରିବି କ'ଣ ସେଇଟା ପାଇଁ ମୋର
ସରକାରଙ୍କ ସହାୟତା ଚାହୁଁଛ?
ଚାହୁଁଛି।
ଆଉ ତମେ ତମର ନିକଟସ୍ଥ ପୋଲିସ ଥାନାରେ ଜଣେଇଛ? ସେଇଠି ମୋ ପୋଲିସ ସମିତି ଅଛି?
ନାଇଁ, ମୁଁ
ସେଇଠି ଟିକେ କହୁନ।
ମୁଁ ଜାଣିନି ତ ଏ ବିଷୟରେ, ସେଇଟା ପାଇଁ।
ହେଲେ ବହୁତ ଦିନ ହେଲାଣି?
ହଁ, ବର୍ଷେ ହେଇଗଲା।
ବର୍ଷେ ହେଇଗଲା। ପରିବାର ସଂଖ୍ୟା ତମର କେତେ?
ବାପା, ମା, ଭାଇ।
ଆଉ?
ଭଉଣୀ।
ତମେ ବାହା ସାହା ହେଇଛ?
ବାହା ହେଇଛି।
କୋଉ ଗାଁରେ ବାହା ହେଇଛ?
ସିଂହପୁର।
ପିଲା ଛୁଆ କେତେଟା?
ନାଇଁ, କିଛି।
କିଛି ନାହିଁ। ଅର୍ଥ ବାଧକ ସାଜିଛି।
ସିମାଞ୍ଚଳଙ୍କ ଏ ପରିସ୍ଥିତି ଦେଖି ତାଙ୍କ ମା ଯମୁନା ବାଡତ୍ୟା ଏବଂ ବାପା ଅଭିମନ୍ୟୁ ବାଡତ୍ୟା ଏବଂ ନିଜ ସ୍ତ୍ରୀ, ଭାଇ, ବନ୍ଧୁ, କୁଟୁମ୍ବ କାହାରି ଆଖିରେ ଲୁହର ବୈତରଣୀ ଅନବରତ ବୋହିବାରେ ଲାଗିଛି। ଭେଣ୍ଡିଆ ପୁଅ ମାତ୍ର 34 ବୟସର ହେଲେ ତାହାର ଦୁଃଖ ଅସହ୍ୟ ହୋଇପଡ଼ିଛି। ପୁଣି କିଛି ଅର୍ଥ ଯୋଗାଡ଼ କରି ବ୍ରହ୍ମପୁର ଗେଟ୍ ବଜାର ନିକଟ ଅମିତ ହସ୍ପିଟାଲରେ ଚିକିତ୍ସାରେ ମଧ୍ୟ କୌଣସି ପରିବର୍ତ୍ତନ ମିଳିନଥିବାରୁ ପୁଣି ଏମ୍କେସିଜି ଏବଂ ନ୍ୟୁରୋଲୋଜି ଡାକ୍ତର ଏସ୍କେ ପଣ୍ଡା ଏମ୍ଡିଙ୍କଠାରେ ଚିକିତ୍ସା ପରେ ଧନହାନିର କାରଣ ଯୋଗୁଁ ହାହାକାର ହୋଇପଡ଼ିଲେଣି ସିମାଞ୍ଚଳଙ୍କ ପରିବାର। ତେଣୁ ପ୍ରଶାସନ ଏହି ଗମ୍ଭୀର କାର୍ଯ୍ୟରେ ହସ୍ତକ୍ଷେପ କରି ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ପରିବାର ପକ୍ଷରୁ ସବିନୟ ଅନୁରୋଧ କରିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ସ୍ଥାନୀୟ ପ୍ରଶାସନ ଶୀଘ୍ର ପଦକ୍ଷେପ ନେଲେ ଏକ ନିରୀହ ଉପକୃତ ହୋଇଥାନ୍ତା। ଦିଗପହଣ୍ଡିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।